ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ବହୁତ ସହଜ ଆଉ ସ୍ୱାଦିଷ୍ଟ ବୁଟ ଡାଲି ଆଉ ଲାଉର ତରକାରୀ। ତ ବୁଟ ଡାଲି ଲାଉର ତରକାରୀ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ଛୋଟ ଗିନା ବୁଟ ଡାଲିକି 2-4 ଥର ଧୋଇକି 3ରୁ 4 ଘଣ୍ଟା ଭିଜେଇ ନେଇଛି। ତ ବୁଟ ଡାଲିଟା ଯେତେ ଭଲସେ ଭିଜିବ, ଆମ ତରକାରୀଟା ସେତେ ଭଲ ହେବ। ତ ଏମିତି ତରକାରୀ ବନେଇବା ପାଇଁ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆଉ ଯଦି ଭଲ ଲାଗିଲା ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ତ ମୁଁ ଏଠି ନେଇଛି ଗୋଟେ ବଡ଼ ଟମାଟୋକୁ ଏମିତି ଛୋଟ ଛୋଟ କାଟିକି ନେଇଛି, ଆଉ ଗୋଟେ କଷି ଲାଉ ତାକୁ ଗୋଟେ ବଡ଼ ବଡ଼ ସାଇଜ୍ କାଟିଛି। ତ ଆପଣ ଏମିତି ବଡ଼ ବଡ଼ ସାଇଜ୍ କାଟିକି ବନାନ୍ତୁ, ବହୁତ ଟେଷ୍ଟି ବନଉଛି ତରକାରୀ। ତ ଯଦି ମଞ୍ଜି ଥିବ, ମଞ୍ଜିକୁ ସବୁ ବାହାର କରିନିଅନ୍ତୁ। ଆଳୁ ଏଠି ନେଇଛି 3ଟା। ତ ଆଳୁ ଆପଣଙ୍କ ମନ ମୁତାବକ ହିସାବରେ ଆପଣ କମ୍ ଅଧିକା କରିପାରିବେ। କଞ୍ଚା ଲଙ୍କା 3ଟାରୁ 4ଟା କାଟିକି ନେଇଛି। ତ ପ୍ରେସର କୁକରରେ ବନେଇବା। ଯେଉଁ ବୁଟ ଡାଲି ଯେଉଁ ଭିଜେଇଥିଲି, ପାଣି ସହିତ ମୁଁ ଏଠି ଆଡ଼୍ କରିନେଇଛି। ଆଉ ବହୁତ କମ୍ ସମୟରେ ବନିବ, ବହୁତ ଟେଷ୍ଟି ବି ବନୁଛି। ତ ନିଶ୍ଚିନ୍ତ ବନାନ୍ତୁ ଏହି ଉପାୟରେ। ତ ଆମେ ଯେଉଁ କାଟିକି ରଖିଥିବା ଆଳୁ, ଟମାଟୋ ଆଉ ଲାଉକୁ ଏଠି ଆମେ ପକାଇ ନେବା। ତ ଯଦି ଆପଣ ଆଳୁ ପସନ୍ଦ କରୁନାହାନ୍ତି, ବିନା ଆଳୁରେ ବି ବନେଇ ପାରିବେ। ଏଠି ତେଜପତ୍ର 2ଟାକୁ ମୁଁ କାଟିକି ନେଇ ପକେଇଛି। ତ ଅଧ ଚାମଚ ଚିନି ଦେଇଛି, ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ ମୋତେ ଟିକେ ପାଣି କମ୍ ଲାଗିଲା, ତ ଅଳ୍ପ ମୁଁ ଏଠି ପାଣି ଆଡ଼୍ କରିନେଇଛି। ତ ସବୁକୁ ଭଲସେ ଗୋଳେଇ ନେବା। ତ ମିଡ଼ିୟମ୍ ହିଟ୍ରେ 3ଟା ହୁଇସିଲ୍ ଦେବା। ତ 3ଟା ହୁଇସିଲ୍ କଲା ପରେ ଦେଖିପାରୁଥିବେ ବୁଟ ଡାଲି ଭଲସେ ସିଝି ଯାଇଛି। ତ ସବୁକୁ ଭଲସେ ଗୋଳେଇ ନେବା। ତ ବୁଟ ଡାଲି ଲାଉର ତରକାରୀ ଆପଣ କେମିତି ବନାନ୍ତି ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ତ ମୁଁ ଏଠି ନେଇଛି ଗୋଟେ କରେଇ, କରେଇରେ 2 ଚାମଚ ମୁଁ ଏଠି ତେଲ ନେଇଛି, ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲରେ ବି ବନେଇ ପାରିବେ। ତେଲ ତାତିଲା ପରେ 2ଟା ଶୁଖିଲା ଲଙ୍କା ଦେଇଛି, ଗୋଟେ ଚାମଚ ଜିରା ଦେଇଛି। ଏଠି ଜିରା ଭଲସେ ଫୁଟିଗଲାଣି। ତ ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଛୋଟ ଛୋଟ କାଟିକି ନେଇଛି। ତ ପିଆଜର କଲର୍ ଚେଞ୍ଜ ହେଲା ଯାଏଁ ଆମେ ଭାଜି ନେବା। ତ ପିଆଜ ଏଠି ଭଲସେ ଭାଜି ହେଇଗଲାଣି। ମୁଁ ହେଙ୍ଗୁ ପ୍ରଥମେ ପକାଇବାକୁ ଭୁଲି ଯାଇଥିଲି, ତ ଏଠି ଅଳ୍ପ ହେଙ୍ଗୁ ଆଡ଼୍ କରିନେଇଛି। ତ ତରକାରୀରେ ବହୁତ ଭଲ ବାସ୍ନା ସହିତ ବୁଟ ଡାଲି ଯାହାର ପେଟରେ ଯାଉନଥିବ ଭଲ ଡାଇଜେଷ୍ଟ କରିବ। ତ ମୁଁ ନେଇଛି ଏଠି ଅଦା ରସୁଣର ଛେଚା। ଆପଣ ବଟା ବଦଳରେ ଛେଚା ୟୁଜ୍ କରନ୍ତୁ, ତରକାରୀଟା ବହୁତ ଟେଷ୍ଟି ଲାଗିବ। ଅଦା ରସୁଣକୁ ପିଆଜ ସହିତ ଭଲସେ ଫ୍ରାଏ କରିନେବା। ଦେଖିପାରୁଥିବେ ଭଲସେ ଭଲସେ ଭାଜି ହେଇଗଲାଣି। ତ ମୁଁ ଆଉ ଗୋଟେ ଏଠି ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି। ଯେହେତୁ ଆପଣ ବୁଟ ଡାଲିରେ ସିଝାରେ ପକାଇଥିବେ, ଦେଖିବେ ତରକାରୀରେ ଗୋଟା ଗୋଟା ରହିବ। ଯେହେତୁ ଏଇଟା ଆମେ ମସଲାରେ ଫ୍ରାଏ କରିବା, ତ ଏଇଟା ତରକାରୀ ସହିତ ମିଶିଯିବ। ବୁଟ ଡାଲି ସିଝାରେ ଆମେ ଲୁଣ ପକାଇଥିଲେ ସ୍ୱାଦ ଅନୁସାରେ, ତ ଏଇଠି ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ମୁଁ ଏଠି ଲୁଣ ପକାଇଛି। ତ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଆମେ କଭର୍ କରିନେଇଥିଲି ମୁଁ। ଦେଖିପାରୁଥିବେ ଟମାଟୋ ଭଲସେ ସଫ୍ଟ ହେଇଯାଇଛି। ଏଠି ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା। ଏଠି ନେଇଛି ମୁଁ କରି ପାଉଡ଼ର। ଆପଣ କରି ପାଉଡ଼ର ଯଦି ପକାଇବାକୁ ଚାହୁଁନାହାନ୍ତି, ଆପଣ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଠି ପକାଇ ପାରିବେ। ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି। ଅଳ୍ପ ପାଣି ଦେଇକି ଏସବୁକୁ ଭଲସେ କଷି ନେବା। ଆପଣ ବିନା ପିଆଜ ରସୁଣରେ ବି କରିବେ ତ ବହୁତ ବଢ଼ିଆ ଲାଗିବ। ଏଠି କଭର୍ କରିନେବା 2 ମିନିଟ୍ ପାଇଁ।
ତ ଦେଖିପାରୁଥିବେ, ମସଲା ବହୁତ ଭଲସେ କଷି ହେଇଯାଇଛି, ସାଇଡ଼ରେ ବି ତେଲ ଛାଡ଼ି ଆସିଲାଣି। ଆପଣ ବହୁତ କମ୍ ସମୟରେ ଏମିତି ତରକାରୀ ବନେଇକି ଖାଇପାରିବେ। ଯେଉଁ ସିଝେଇକି ରଖିଥିଲେ ଆମେ ବୁଟ ଡାଲି ଆଉ ଲାଉ ପୁର ଏଠି ପକାଇ ନେବା। ତ ଦେଖିପାରୁଥିବେ, ଆମେ ଯେଉଁ ସିଝାରେ ଟମାଟୋ ପକାଇଥିଲେ, ତ ସେମିତି ଗୋଟା ଗୋଟା ଅଛି। ତ ଖାଇବାକୁ ବି ବଢ଼ିଆ ଲାଗିବ, ଦେଖିବାକୁ ବି ବହୁତ ସୁନ୍ଦର ଲାଗିବ। ଭଲସେ ଗୋଳେଇ ନେବା। ତ ଲୋ ଫ୍ଲେମ୍ରେ ଆଉ 2 ମିନିଟ୍ ଆମେ ଏଠି କୁକ୍ କରିନେବା। ତରକାରୀଟା ବହୁତ ହି ବଢ଼ିଆ ଲାଗିଥିଲା। ତ ଏମିତି ନିଶ୍ଚୟ ବନାନ୍ତୁ। ତ ଲାଉଟା, ବୁଟ ଡାଲିଟା ବେଶୀ ଗୋଳି ହେଇଗଲେ ତରକାରୀ ଭଲ ଲାଗିବନି। ତ ସିଝି ଯାଇଥିବ କିନ୍ତୁ ଟିକେ ଟିକେ ଗୋଟା ଗୋଟା ଥିବ, ତ ଏମିତି ବଢ଼ିଆ ଲାଗିବ ତରକାରୀ। ତ ଏଠି ଧନିଆ ପତ୍ର ଦେଇଦେବା। ଆପଣ ଗରମ ଭାତ, ରୁଟି, ପରଟା ସହିତ ଏମିତି ବନେଇକି ଖାଇପାରିବେ। ପୁଣି ଦେଖାହେବ ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଭିଡ଼ିଓଟା ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।